ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଯେପରିକି ଜାଣିଛନ୍ତି, RI result ଆଜି ଆସିଯାଇଛି। ତ କାଲିଠି, ଆସନ୍ତାକାଲିଠୁ ସ୍କିଲ୍ ଟେଷ୍ଟ ପାଇଁ ଡାଉନଲୋଡ଼୍ କରାଯିବ ଆଡ଼ମିଟ୍ କାର୍ଡ଼। ତ ଦେଖନ୍ତୁ, ଲିଷ୍ଟ ଏଠି ଅଛି, କେଉଁ କେଉଁମାନେ ପାଇଛନ୍ତି। ତ ଲିଷ୍ଟ ନିଜର ଦେଖିନିଅନ୍ତୁ। ତ ନୋଟିଫିକେସନ୍ ଦେଇଛି, "Provisional result of written test held on 29th August 2021." ତ 29 ଅଗଷ୍ଟ 2021ରେ ଯେଉଁ ଏକ୍ଜାମ୍ ହେଇଥିଲା ଆର୍ଆଇର, ତା ରେଜଲ୍ଟ ଆଜି ବାହାରିଯାଇଛି, ଯେଉଁଥିରେ 3 ଗୁଣା ଭାକାନ୍ସି ସେ ସ୍କିଲ୍ ଟେଷ୍ଟ ପାଇଁ ନେଇଛି, ଯାହା ଏଇ ଭିତରେ ଲେଖିଛି। ତାପରେ ନେକ୍ସଟ ଗଲା, 8 ତାରିଖରେ ଆପଣଙ୍କର ହେବ ପ୍ରାକ୍ଟିକାଲ ଟେଷ୍ଟ, ସ୍କିଲ୍ ଟେଷ୍ଟ। ତେଣୁ ଆପଣ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ତ ଏଠି ଦେଇଦେଇଛି, ଦେଖନ୍ତୁ, ୟା ପରେ ଦେଇଦେଇଛି ଏଠି କ'ଣ କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି। ତ ସିଲେକ୍ଟ ହେଇଛନ୍ତି ପ୍ରଥମ ଏଇ ପାରାରେ ଦେଖନ୍ତୁ, ଇଏ ହେଲା 1590 ଜଣ ସିଲେକ୍ଟ ହେଇଛନ୍ତି। ତାପରେ 102, ତାପରେ 102, ତାପରେ 102, ତାପରେ 102 ଜଣ, ତାପରେ 102 ଜଣ, ଏମିତି କ୍ୟାଣ୍ଡିଡେଟ୍ସ 2000 ପାଖାପାଖି କ୍ୟାଣ୍ଡିଡେଟ୍ସକୁ ସିଲେକ୍ଟ କରିଛି। ଆଉ ଯଦି କଟଅଫ୍ ଆମେ ହିସାବ କରିବା, ତ କଟଅଫ୍ ଜେନେରାଲ ମେଲ୍ଙ୍କ ପାଇଁ 305 ଏବଭ ଯାଇଛି। କାରଣ ମୁଁ କଥା ହେଇଛି ଗୋଟେ ପିଲା ସହ, ତାର 306 ଥିଲା, ତାର ହେଇଯାଇଛି। ତେଣୁ 305 ଏବଭ ଯାଇଛି ଜେନେରାଲ ମେଲ୍ ପାଇଁ। ଆଉ 305 SCBC ପାଇଁ ମଧ୍ୟ ସେ 303 ଏବଭ ଯାଇଛି। ତ ଏତିକି ହେଲା କଟଅଫ୍। ତ ପରଫେକ୍ଟ କଟଅଫ୍ ଜଣାପଡ଼ିଯିବ 2-3 ଦିନ ପରେ, ଠିକ୍ କଟଅଫ୍ ଜଣାପଡ଼ିଯିବ। ତ ଇଏ ହେଲା ଆମର ରେଜଲ୍ଟ ବାହାରିଛି। ଯଦି ଚେକ୍ କରିବାର ଅଛି, ତ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲରୁ ଏ ଆମର ଅଫିସିଆଲ ଲିଙ୍କଟା ନେଇଯିବେ, ଯେଉଁଟା ଆମର ରହିଲା PDFଟା, ସେଇଟାକୁ ଡାଉନଲୋଡ଼ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।